ବୋଡେ଼ନରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍କଳୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିକୁ ପ୍ରାଧାନ୍ୟତା ଦିଆଯାଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଖାଣିଲେ ବିଗତ କିଛି ବର୍ଷ ତଳର ବିକାଶର କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ତିଆରି କଲେ ଏବଂ ଆଜି ନୂଆପଡ଼ା ଜିଲ୍ଲାର ତା ଶୁଭାରମ୍ଭ ହେଇଛି। ନୂଆପଡ଼ା ଜିଲ୍ଲାର ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ଏପରି ସର୍ବମୋଟ 65 କୋଟି 50 ଲକ୍ଷ ଟଙ୍କା ଆମ ଜିଲ୍ଲାକୁ ପଦାର୍ପଣ କରିଛନ୍ତି। ସେଥିମଧ୍ୟରେ ବୋଡ଼େନ ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତକୁ 7 କୋଟି 50 ଲକ୍ଷ ଟଙ୍କା ପଦାର୍ପଣ ହେଇଛି। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ବିଭିନ୍ନ କମ୍ୟୁନିଟି ସେଣ୍ଟର, ସ୍କୁଲ, ଖେଳ ପଡ଼ିଆର ବିକାଶ ଏବଂ ଗାଧୁଆ ତୁଠଠୁ ଆରମ୍ଭ କରି ଲୋକଙ୍କର ଅତି ଜରୁରୀ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆହେଇଛି। ଲୋକ ବହୁତ ଆନନ୍ଦିତ ଅଛନ୍, ବହୁତ ଖୁସି ଅଛନ୍। ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ମିଳିବାଟା କମ୍ କଥା ନୁହେଁ। କୌଣସି ସରକାର ଦେଇନଥିଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ 2000 ମସିହାରୁ ଏଭଳି କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତା ପୂର୍ବରୁ ଆମ ଗ୍ରାମ ବିକାଶ କାର୍ଯ୍ୟକ୍ରମ ନେଇଥିଲେ ଏବଂ ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯାହା ଲୋକଙ୍କ ପାଖକୁ ପାଇଛି ଯାଇଛି, ଲୋକ ପାଇଛନ୍ତି। ତେଣୁକରି ଆମେ ଆଶା ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେଉଛୁ। ତା ସଙ୍ଗେ ସଙ୍ଗେ ଆମର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବେ, 5T ଅଧ୍ୟକ୍ଷ, ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ନବୀନ ଓଡ଼ିଶାର ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ବୋଡ଼େନ ବ୍ଲକ ତରଫରୁ, ନୂଆପଡ଼ା ଜିଲ୍ଲାବାସୀଙ୍କ ତରଫରୁ।
ନୂଆପଡ଼ା ଜିଲ୍ଲାର ଅନେକ ମନ୍ଦିରର ସୌନ୍ଦର୍ଯ୍ୟକରଣ, ତନ୍ମଧ୍ୟରୁ ପତରା ଶିବ ମନ୍ଦିର, ପାତାଳଗଙ୍ଗାର ଜଗନ୍ନାଥ ଓ ରାଧାକୃଷ୍ଣ ମନ୍ଦିର, ସୁନାବେଡ଼ା ଅଭୟାରଣ୍ୟସ୍ଥିତ ଅଧିଷ୍ଠାତ୍ରୀ ଦେବୀ ସୁନାଦେଇଙ୍କ ପୀଠର ଉନ୍ନତି ତଥା ସୌନ୍ଦର୍ଯ୍ୟର ବିକାଶ ପାଇଁ କୋଟି କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି।
ଆଜି ଆମ ନୂଆପଡ଼ା ଜିଲ୍ଲା ଆମ ଓଡ଼ିଶା ନବୀନ ଓଡ଼ିଶାର 65 କୋଟି 50 ଲକ୍ଷ ଟଙ୍କା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। ସେଥିପାଇଁ ମୁଁ ନୂଆପଡ଼ା ଜିଲ୍ଲାର ସମସ୍ତଙ୍କର ତରଫରୁ ଧନ୍ୟବାଦ ଜଣାଇକରି କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଆମର ଖରିଆର ନୂଆପଡ଼ା ଜିଲ୍ଲା ଖରିଆର କଣ୍ଟିଜେନ୍ସିରେ ଆଜି 68ଟି ପଞ୍ଚାୟତକୁ 74 କୋଟି ଟଙ୍କା ଅନୁଦାନ କରିଛନ୍ତି। ସେଥିପାଇଁ ମୁଁ ଆହୁରି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ 5T ଅଧ୍ୟକ୍ଷା ମହାଶୟକୁ ମଧ୍ୟ ଆମର ଖରିଆର ନିର୍ବାଚନ ମଣ୍ଡଳୀରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ବେଳେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲ, ବୋଡ଼େନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାୟକ, ବିଡିଓ ପ୍ରିୟରଞ୍ଜନ କୁମାର, ତହସିଲଦାର ସରିତା ଗୁପ୍ତା, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତି ସିଂ ମାଝୀ, ବୋଡେନ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ମାଝୀ, ଡବ୍ଲ୍ୟୁବିଇଓ କ୍ଷଣପ୍ରଭା ପାଣିଗ୍ରାହୀ, ସିଡିପିଓ ଶାନ୍ତା ବାରିକ, ସହାୟକ ନିର୍ବାହୀ ଯନ୍ତ୍ରୀ ଆଶୁତୋଷ ରାଉତ, ଜିପିଓ ପ୍ରଫୁଲ୍ଲ କୁମାର ନାୟକ, ସମସ୍ତ ବ୍ଲକ କର୍ମଚାରୀ, ଆଇସିଡିଏସ୍ ସହାୟିକା, ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ମେମ୍ବର, ପ୍ରତ୍ୟେକ ଗ୍ରାମର ସ୍ୱୟଂ ସହାୟିକା ମହିଳା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।